ହୋଟେଲରେ ଆଜି ମୁଇଁ ମିସ୍ତ୍ରୀ ଚାଲିଲି ମୋ ଲାଗି ମୁଁ ଅଣ୍ଡା ଚଟଣି ବନେଇବା ପାଇଁ।
इंस्टाग्राम चल रहा है, इंस्टाग्राम।
ତ ତେଲ ଟିକେ ଅଳ୍ପ ଦେବା। ତ ସାଙ୍ଗମାନେ, ଇଏ ହେଲା ମେଡ଼ିକାଲ ଛକ। ଏଇଟା ମୁଁ ରାଇଟ୍ ସାଇଡ଼୍ କାଟିବି, ଯିବି ଛେଣ୍ଡିପଦା। ଛେଣ୍ଡିପଦାରୁ ଅଛି ସିଧା। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଛେଣ୍ଡିପଦା। ଆଉ ଦେଖନ୍ତୁ, ଛେଣ୍ଡିପଦା କଣିଆ ହେଲା 22 କିଲୋମିଟର, ତାଲଚେର 50। ହଁ, ଦେଖନ୍ତୁ, ପଳେଇ ଆସ ଚିକେନ୍ ଆମ। ଆଉ ମୋର ତ ପିଆଜ ଫିଆଜ ସବୁ ରେଡ଼ି ହେଇଗଲା। ଦେଖୁଥିବେ, ଅଦା ରସୁଣ ପେଷ୍ଟ ବି କୁଟା ସରିଛି। ବିରିୟାନୀ।
ଏଇଭଳିଆ ବିରିୟାନୀ ଚାଉଳ ନେଲା ନମ୍ବର ଗୋଟେ ଆଉ।
ହୁଁ ହୁଁ ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି କୋସଲା। କୋସଲାରେ ଫାଇନାଲି ଖାଲି ବି କରିସାରିଲା ଆଉ ମୋତେ ଏବେ ମିଳିଗଲା ରେସିପି। ତ ଭିଡ଼ିଓଟା ତ ଜଲ୍ଦି ଟିକେ ଆଗରୁ ବନାଉଥିଲା, ବାକି ଭିଡ଼ିଓ ସେଭ୍ ହେଉଥିଲା, ସେଥିଲାଗି ତ ଆଉ ବନେଇ ହେଲାନି। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ ଫାଷ୍ଟ ଲାଷ୍ଟ। ଆଜି ମୋ ଲାଇଫ୍ରେ କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ କୋସଲା ତ ଫାଇନାଲି ଖାଲି ସାରିଛି। ତ ଚାଲନ୍ତୁ ଯିବା ବଇଣ୍ଡା। ଆଉ ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଅଧିକା କ'ଣ କରିବେ, ଟିକେ ସପୋର୍ଟ କରୁଥିବେ। ଆଉ ତ ସାଙ୍ଗମାନେ, ଯଦି କିଏ କୋଶଳା ଥିବେ, ଜାଣିପାରୁଥିବେ ରାସ୍ତାଟା କୁଆଡ଼େ ରାସ୍ତା। ମେଡ଼ିକାଲ ଛକରେ ଯେନେ ଗାଡ଼ି ବାହାରିବ ଏଇଟା। ଦେଖୁଥିବେ, ରାସ୍ତା ବି ବଢ଼ିଆ ଅଛି। ବାକି ଆମ୍ବ ତ ନାହିଁ, ଆମ୍ବ ତ ପଡ଼ିନି। ବାକି ଆଉ ଥରେ ଆସିଥିଲେ ଆମ୍ବ ପ୍ରବଳ ପଡ଼ିଥିଲା ଗଲା ବର୍ଷ। ବର୍ଷେ ପରେ ଆସିବି ମୁଁ କୋଶଳା। ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମେଡ଼ିକାଲ କୋଶଳା।
ଗଭର୍ଣ୍ଣମେଣ୍ଟ ମେଡିକାଲ ଦେଖନ୍ତୁ, ବଢ଼ିଆ ଦିଶୁଛି।
ତ ସାଙ୍ଗମାନେ, ଇଏ ହେଲା ମେଡ଼ିକାଲ ଛକ। ଏଇଟା ମୁଁ ରାଇଟ୍ ସାଇଡ଼୍ କାଟିବି, ଯିବି ଛେଣ୍ଡିପଦା। ଛେଣ୍ଡିପଦାରୁ ଅଛି
ସିଧା ଜରପଡ଼ା ପାଇଁ ରାସ୍ତା।
ତ ସାଙ୍ଗମାନେ, ଏଇ ରାସ୍ତାଟା ଯାଇ ଦେବଗଡ଼, ରେମାଳ, ତିଲେଇବଣି, ବାଟେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ପର୍ଯ୍ୟନ୍ତ ରାସ୍ତା ଲମ୍ବିଛି। ଆଉ ମୁଁ ଛେଣ୍ଡିପଦାକୁ ଯିବି, କଟେଇଯିବି, କାହିଁକି ଛେଣ୍ଡିପଦାରୁ 10 ନା 15 କିଲୋମିଟର ଅଛି। ତ ସେଇଠୁ କଟେଇଯିବି ଜରପଡ଼ା ରାସ୍ତାରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିଛି କିଛି ରାସ୍ତାରେ ଦେଖେଇ ନେବି ବି। ଆଉ ବହୁତ ଜୋରସେ ତ ଆଜି ଗରମ ହେଲା ନା, କାଲି ଟିକେ ଥଣ୍ଡା ପାଗ ଥିଲା। ଭଞ୍ଜା, କ'ଣ ଖାଇବ ନାସ୍ତାରେ ଆଜି?
ଖାଇବା।
ବରା ଖାଇବ ନା ସିଙ୍ଗଡ଼ା ଖାଇବ?
ଯାହା ଖାଇବା ଗୋଟେ ଆଉ।
ଯାହା ଗୋଟେ ଖାଇବା। କୋଉଠି ଖାଇବା? ଜରପଡ଼ାରେ ଖାଇବା ନା ବାଲିପଟାରେ ଖାଇବା? ଯୋଉଠି ହେଲେ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଛେଣ୍ଡିପଦା। ଆଉ ଦେଖନ୍ତୁ, ଛେଣ୍ଡିପଦା କଣିଆ ହେଲା 22 କିଲୋମିଟର, ତାଲଚେର 50 କିଲୋମିଟର, ଛେଣ୍ଡିପଦା 0, ରେଙ୍ଗାଳି 43। ଆଉ ମୁଁ କଟିଯିବି ଏଠୁ ଲେଫ୍ଟ ସାଇଡ୍। କେତେ ସୁନ୍ଦର ମନ୍ଦିରଟେ ଅଛି, ବାକି ଗଛ ଛେକିଦେଲା। ମୋ ସେ ଗାଡ଼ି ଯୋଉ ବାହାରିଲା, ସେଠୁ କଟିଯିବି ଲେଫ୍ଟ ସାଇଡ୍। ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ମେଘୁଆ ପାଗ ହେଇଗଲା ଏବେ। ଜରପଡ଼ା ଯୋକି 20 କିଲୋମିଟର ଅଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ ଥିଲା, ମସ୍ତ ଲାଗୁଛି ଜଙ୍ଗଲଟା। କାଶ ଆମ ଗାଁ ପାଖରେ ହିଁ ଜଙ୍ଗଲ ସେଇଟା। ମୁଁ ବି ବୁଲି ଆସନ୍ତି ଜଙ୍ଗଲକୁ। ଆମ୍ବଟେ ପଡ଼ି ଭଞ୍ଜା ତ ଆମ୍ବ ଡାଳ ଖାଇ ଖାଇ ଯିବା। ଏଇ ଡାଳ ଯାଅ, ଏଇ ଲାଲ ଡାଳ, ଜଲ୍ଦି ଜଲ୍ଦି ଯାଅ। ତ ସାଙ୍ଗ, ଦେଖନ୍ତୁ, ଆମ୍ବ ପଡ଼ି ଦିଟା ଆମ୍ବ, ଦୁଇଟା ତିନିଟା ପଡ଼ି ଆଣ। ଭଞ୍ଜା ମୋ ଆମ୍ବ ଗୋଟେ ଯାଉଛି, ତିନିଟା ପଡ଼ିଛି, ଦେନେ ଆସ। ବଢ଼ିଆ ଆମ୍ବ ନା? ତ ସାଙ୍ଗରେ ପହଞ୍ଚିଗଲି ଜରପଡ଼ା ଛକ। ବଇଣ୍ଡା 16 କିଲୋମିଟର, ମୋତେ ଆଉ 16 କିଲୋମିଟର ଯିବାକୁ ପଡ଼ିବ।
ବାବା, ଚାଲ ରେ ବାବା। ତ ସାଙ୍ଗମାନେ ଦେଖୁଛ, କେତେ ବଢ଼ିଆ ଲୋକେସନ୍ ଅଛି, ମସ୍ତ ଜାଗା ଲାଗୁଛି। ତ ସାଙ୍ଗମାନେ ଦେଖୁଛ, କେଡ଼େ ବଡ଼ ଗାଡ଼ି କେମିତି ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଭୟାନକ ଆକ୍ସିଡେଣ୍ଟ ଗୋଟେ ହେଇଛି। ଗାଡ଼ି ପଛ ବାଡ଼େଇ ଦେଇଛି ହୋ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସେ ଗାଡ଼ିଟା ବି କେତେ ବଢ଼ିଆ ଲାଗୁଛି, ସେ ଉପର ପାହାଡ଼ଟା ବି କେତେ ବଢ଼ିଆ ଲାଗୁଛି। ମାନେ ପଥର ଖସୁଛି ଉପରକୁ ଆଉ ତା ତଳକୁ ପେଟ୍ରୋଲ ପମ୍ପ। ଏବେ ଆମେ ପାର୍କ କରିଛି ନାନା ପଛା ଡଙ୍ଗି ଦେଇ ଗାଡ଼ି ଆସୁଛି ବୋଲି ନା ନାନା। ନାନା କହିଲା ଆଇ ଆମ ଆଡ଼େ, ବାକି ଆପଣଙ୍କ ଆଡ଼େ କ'ଣ ଯେ କହିବେ ଟିକେ। ଜେଜେମା। ତ ସାଙ୍ଗମାନେ, ଆମେ ଜଲ୍ଦିରେ ରହିବାକୁ ଟ୍ରେନ୍ ଗେଟ୍ ପଡ଼ିବାକୁ ଆଉ କେତେ ଦିନ ଅପେକ୍ଷା କରିବୁ କେଜାଣି ଓଭରବ୍ରିଜ୍ ଚାଲୁ ହେବା ପାଇଁ। ବହୁତ ଅପେକ୍ଷା କଲୁ ନା। ଆଉ ଦେଖୁଥିବେ, ଆମର ରେଢ଼ାଖୋଲ ହତା ବସ୍ ବି ଠିଆ ହେଇଛି। ଏଠି ମା ତାରିଣୀ ଟ୍ରାନ୍ସପୋର୍ଟ ଗାଡ଼ି ଗୋଟେ ଠିଆ ହେଇଛି ବରଗଡ଼। ମାନେ କେତେ ଲାଇନ୍ ବଢ଼ିଲା ନା ଗାଡ଼ି ଆସ୍ତେ ଆସ୍ତେ, ପଛକୁ ପଛ ଲମ୍ବିଛି ଗାଡ଼ି। ବାକି ଦେଖାଯାଉ ଏବେ କୋଉ ଟ୍ରେନ୍ ଆସୁଛି। ତ ସାଙ୍ଗମାନେ, କୋଉ ଟ୍ରେନ୍ ଆସୁଛି? ନାଲକୋ ପୁରୀ ସୁରତ, ପୁରୀ ସୁରତ ଏକ୍ସପ୍ରେସ୍। ବୋଧେ ବଇଣ୍ଡା ଷ୍ଟପେଜ ନାହିଁ, ସେଥିଲାଗି ସ୍ପିଡ୍ ଅଛି ଗାଡ଼ି। ତ ସାଙ୍ଗମାନେ, ପହଞ୍ଚିଗଲୁ ବଇଣ୍ଡା। ଆଉ ବଇଣ୍ଡା ପାଟି ବାଲା କହିଲା ଏବେ ଗାଡ଼ି ଖାଲି ହେବନି, ଆମ ଲେବର ନାହିଁ, ଯାଇନା ସନ୍ଧ୍ୟାରେ ଖାଲି ହେବ। ତ ଟାଇମ୍ ତ ହେଇନି, ବର୍ତ୍ତମାନ 10:30 ହେଇଛି। ତ ଆଉ ତ କିଛି କାମ ନାହିଁ। ଭଞ୍ଜା ନାସ୍ତା କରି ତ ଚଳିଯିବ ନାଇଁ କି? ତ ହେଇ ଯୋଉ ଖାଇଦେଲ ହେତିକି ହେଲା। ତ ଭଞ୍ଜା ନାସ୍ତା କଲେ ମନା କରିଛି ମୋତେ, ତ ନାସ୍ତା କରିବା ଇଚ୍ଛା ନାହିଁ। ଫିର ଯାହା ଚା ଟିକେ ପିଇଦେବା ଆଉ କ'ଣ ଟିକେ ଆଣି ପକେଇବା, ଚିକେନ୍ ଫିକେନ୍ ଯାହା ମିଳିବ ଟିକେ ଦେଖିକି ଆଣି ପକେଇବା, ନହେଲେ ସବଜି ଫବଜି ଯାହା ମିଳିବ ମାର୍କେଟରେ। କାହିଁ ବୋଇଲେ କାଲିକି ସାବିତ୍ରୀ ଅମାବାସ୍ୟା ଅଛି, ଆଜି ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ବି ନାହିଁ। ତ ଭଞ୍ଜା, ତମେ ଭାତ ଯୋଉଟା ରାନ୍ଧି ଦିଅ। ହଁ, ହଉ, ମୁଁ ଆସୁଛି ହେଲେ। ତ ଦେଖାଯାଉ କେତେବେଳେ ଖାଲି ହେଉଛି, ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ଆମେ କ'ଣ କହିବା। ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସ ଚିକେନ୍ ଆମ, ଆଉ ମୋର ତ ପିଆଜ ଫିଆଜ ସବୁ ରେଡ଼ି ହେଇଗଲା। ଦେଖୁଥିବେ, ଅଦା ରସୁଣ ପେଷ୍ଟ ବି କଟା ସରିଛି, ଆଉ ଏପଟେ ମୋ ମସଲା ବି ରେଡ଼ି। ତ ଚାଲନ୍ତୁ, ଭାତ ହେଇସାରି ଯେହେତୁ ବନେଇଦେବା। ଆଉ ଦେଖୁଥିବେ, ଭାତ ଇଆଡ଼େ ରେଡ଼ି ପୁରା। ତ ଚାଲନ୍ତୁ ବନେଇବା ଚିକେନ୍, ଗ୍ୟାସ୍ ବି ରେଡ଼ି। ଚାଲନ୍ତୁ ବନାଉ ଚିକେନ୍ ଆଜି ବନେଇବା, ଆଉ କ'ଣ କରିବା, ଗାଡ଼ି ତ ଖାଲି ହେଲାନି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମୋ ତେଲ ତ ଲଡ଼ି ପୁରା ଗରମ ହେଇନା ପୁରା, ଦେଖନ୍ତୁ ପୁରା କେତେ ବଢ଼ିଆ ଲାଲ ହେଇଗଲା ନା। ଏବେ ଜିରା ଦେଲା ପରେ ଆମ କଟା ହେଇନା ଥୁଆ ହେଇଛି ପିଆଜ, ତ ପିଆଜ ଦେଇଦେବା।
ବଢ଼ିଆ ସେ ଟିକେ ଭାଜିଦେବା ଲାଲସେ। ତ ସାଙ୍ଗମାନେ, ହେଇଗଲା। ଦେଖନ୍ତୁ, ମୋ ପିଆଜ କେତେ ବଢ଼ିଆ ସେ ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ବଢ଼ିଆ ସେ ଭାଜିଦେବା। ଯୋଉ ଖରା କାଟୁଛି, ଖରାରେ ରୋଷେଇ କରିବାଟା ତା ଗୋଟେ ଅଲଗା ମଜା। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା ମସଲା, ଯେଉଁଟାକି ଅଦା ରସୁଣ ପେଷ୍ଟ। ଏବେ ଦେଇଦେବା ଟମାଟୋ। ଯେହେତୁ ଆମେ ଦୁଇ ଜଣ ଅଛୁ, ମାନେ ଅଳ୍ପ ଚିକେନ୍ ଅଛି, ସେଥିଲାଗି ଅଳ୍ପ ମସଲା ବନାଯାଉଛି। ତ ସାଙ୍ଗେ, ଜଲ୍ଦି ସିଝିବା ପାଇଁ ଆମେ ଦେବା ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲେ ଯେ ଅଦା ରସୁଣ ପେଷ୍ଟ ଯେଉଁଟା କଡ଼େଇରେ ଲାଗିବନି, ଆଉ ଟମାଟୋ ସାଙ୍ଗେ ବିଳିକିନା ପାଣି ବାହାରିଯିବ। ତ ସାଙ୍ଗେ ଦେଖନ୍ତୁ, ଆମ ସବୁ କେତେ ବଢ଼ିଆ ସେ ମସ୍ତ ସେ ହେଇଗଲା ମସଲା। ମସଲା ରେଡ଼ି। କିଛି ମସଲା ଗୁଣ୍ଡ ଦିଆହେଇନି, ମାନେ ଖାଲି କଷା ଯାଇଛି ଟମାଟୋ, ପିଆଜ, ଅଦା ରସୁଣ। ଏବେ ଦେବା ଆମ ଚିକେନ୍। ଦେଖ, ଚିକେନ୍ ପିସ୍ଟା କେତେ ବଢ଼ିଆ ହେଇଛି, ପୁରା ମସ୍ତ ପିସ୍ କାଟିଛି। ଆକୁ ପୁରା ବଢ଼ିଆ ସେ କଷିଦେବା ପାଇଁ ମସଲାରେ ତେଲରେ କଷି ଦିଆଯିବ, ତାପରେ ଦେନା ମସଲା ଦିଆଯିବ। ତ ସାଙ୍ଗେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ବାହାରି ପଡ଼ିଲା। ତାକୁ କ'ଣ କରିବା? ଏବେ ବଢ଼ିଆ ଭାବେ ଢାଙ୍କି ଦେବା ତାକୁ 5 ମିନିଟ୍, 5 ମିନିଟ୍ ନାଇଁ, 2 ମିନିଟ୍, 3 ମିନିଟ୍ ଢାପିଦେବା, ଅଟୋମେଟିକ୍ ସେ ପାଣି ବାହାରି ପଡ଼ିବ। ଆଉ ତ ହଁ, ଦେଖନ୍ତୁ କେମିତି ହେଇଛି ଚିକେନଟା। ବାସ୍, ଅଳ୍ପ ଅଳ୍ପ ପାଣି ବାହାରିଲା। ତ ହଁ, ଆଉ ଅଳ୍ପ ଟାଇମ୍ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଫେର ଯିବା, ଘୋଡ଼େଇ ଦେବା। ଖାଇବା ଟିକେ ଟାଇମ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ଚିକେନ୍ ମୋ। ଚିକେନଟା ପୁରା ଭଲ ଭାବେ ସିଝି ସାରିଲେ ଯେନା ଆମେ ମସଲା ଦେବା, ଏବେ ଦେବାନି। ତ ସାଙ୍ଗେ ଦେଖନ୍ତୁ, ଅଲରେଡ଼ି ମୋ ପାଣି ପୁରା ଚିକେନ୍ ଶୁଖା ଶୁଖା ହେବାକୁ ପଡ଼ିଲା ନା, ଆଉ ପୁରା ଚିକେନ୍ ତ ସିଝିଗଲା ବି ବୋଧେ। ତ ଭଞ୍ଜା, କେମିତି ଆଉଛି ସେଣ୍ଟ?
ପୁରା ମଟନ ଭଳିଆ ବୋଲେ।
ମଟନ୍ ଭଳିଆ।
ଦେଖ।
ତ ସାଙ୍ଗେ ଦେଖନ୍ତୁ, ପୁରା ମୋ ଚିକେନ୍ ତ ପୁରା ସିଝିଗଲା, ପୁରା କେତେ ବଢ଼ିଆ ସେ ଗ୍ରେଭି ହେଇଗଲା। ବାକି କିଛି ମସଲା ଦେଇନି। ଏବେ ଚାଲନ୍ତୁ ଦେଖା, ମସଲା ଗୁଣ୍ଡ ଆମେ ଦେଇଦେବା। ଲୁଣ ତ ଦିଆ ସରିଛି ଅଲରେଡ଼ି। ଏଇଟା ଆମ ଗଲା ମିଟ୍ ମସଲା, ଗରମ ମସଲା ମିସିଂ। ଏଇଟା ଆମ ସିକ୍ରେଟ୍ ମସଲା। ହେଇଗଲା ହଳଦୀ। ବାସ୍ ବାସ୍, ଆଉ ଅଳ୍ପ, ଅଧିକା କିଛି ନାହିଁ ମସଲା, ମାନେ ଅଳ୍ପ ମସଲା ଦେବା, ଯେହେତୁ ଟମାଟୋ ତ ପଡ଼ି ସାରିଛି। ତ ହଁ, ଦେଖନ୍ତୁ କେତେ ବଢ଼ିଆ ଦିଶିଲା ନା ଚିକେନଟା। ବଢ଼ିଆ ଚିକେନଟା ସେଣ୍ଟ ମସ୍ତ ଆଉଛି ନାଇଁ?
ଆଉଛି ନା।
ହୁଁ।
ଆଉଛି।
ତ ସାଙ୍ଗମାନେ, ଆମ ଚିକେନଟା କେମିତି ହେଇଛି ପ୍ଲିଜ୍ ଟିକେ କମେଣ୍ଟ କରିନା ଜଣେଇଦେବେ।
ଆପଣମାନେ ମୋତେ କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ଭଲ ଲାଗିବ। ଅଳ୍ପ ପାଣି ଦେଇଦେବା ମସଲା ପାଇଁ, ମସଲା ସିଝିଯିବ ସେଥିଲାଗି। ତ ଚିକେନଟାକୁ ବଢ଼ିଆ ସେ ଏବେ ଫେର କଷିଦେବା ଆଉ ଥରେ ମସଲାରେ। ବାସ୍, ହେଇଗଲା ରେଡ଼ି ଚିକେନ ମୋ। ତାକୁ ଦେବା ଆଉ 2-4 ମିନିଟ୍ ପାଇଁ ଢାମ୍ପି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ କଷା ପୁରା ରେଡ଼ି ହେଇଗଲା। ଯେହେତୁ ଆମେ ଭାତ ଖାଇବୁ, ଭାତ ରନ୍ଧା ହେଇଛି। ଆଉ ତ ଚିକେନ ତ ତୁଚ୍ଛା ଖାଇହେବନି, ଖାଲି ପେଟରେ ଖାଇହେବନି, ମାନେ ପ୍ଲେନ୍ ଖାଇହେବନି। ତ ଆମେ ଭାତ ଯେହେତୁ ଖାଇବୁ, ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ବେଶୀ 1 ମିନିଟ୍ 2 ମିନିଟ୍ ହେଲେ କାଫି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଲା, ପୁରା ଟାଇଟ୍ ଗ୍ରେଭି, ମସ୍ତ ହେଇଛି ପୁରା ଢାବା ଷ୍ଟାଇଲରେ। ତ ପା ଦେଖୁଥିବେ ବାଟେ କେଚଡ଼ା ଗଦା, ଆଉ କେଚଡ଼ା ଗଦା ବନେଇନା ଖାଇବା ଗୋଟେ ଅଲଗା ମଜା। ତ ସାଙ୍ଗମାନେ ଦେଖିନା ଏଠୁ ନିହାତି ଟିକେ କମେଣ୍ଟ ନା ଜଣେଇବେ କ'ଣ କରିବା। ଆମ ଲାଇଫ୍ ହିଁ ସେଇଆ, ଟ୍ରକ୍ ବାଲାଙ୍କ ଲାଇଫ୍ ହିଁ ସେଇଆ। ମୋ ଭଳିଆ ନାହିଁ, ଆମ ଯେତେ ଗାଡ଼ି ବାଲା ଲାଇଫ୍ ସେଇଆ। କେତେବେଳେ ତଳେ ବସିଥିବୁ, କେତେବେଳେ କେଚଡ଼ା ଗଦା ବସିଥିବୁ। ଆମ ଗାଡ଼ି ତଳେ ହିଁ କେଚଡ଼ା ଅଛି, ଅଲଗା କୌଣସି ନାହିଁ। ଦେଖୁଥିବେ ଗାଡ଼ି ଭିତରେ ମୁଁ ବସି ଭିଡ଼ିଓ ବନଉଛି। ଆଉ ଏପଟେ ତ ପୁରା ଅଳିଆ ଅଟା ଅଛି ନାଇଁ ଭଞ୍ଜା? ଆଉ ଆଗଆଡ଼େ ଦେଖୁଥିବେ ଡିସପ୍ଲେ ପୁରା ଛେକି ଦେଇଛୁ ଆମ। ହଁ, ଖରା ପଡ଼ୁଛି ସେଥିଲାଗି। ତ ସେମାନେ ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଗ୍ରେଭି, ମସ୍ତ ହେଇଛି। ତ ଚାଲିଲେ ଗ୍ୟାସ୍ ବନ୍ଦ କରିବା ପାଇଁ ଯିବା, ଗାଧେଇ ପାଧେଇନା ଆରାମସେ ଆସେ ଖାଇଦେନା ତୁନତାନ ପୁରା ଶୋଇବା। ସେ ଲେବର ମାନେ ଜଣେ ଆସିଥିଲେ, 4ଟା ନା 4:30 ଆସିବୁ, ଖାଲି ହେବନା କହିଛନ୍ତି। ତ ଦେଖନ୍ତୁ ଗ୍ୟାସ୍ ବନ୍ଦ କଲି। ଆଉ ତ ହଁ, ଚିକେନଟା କେମିତି ହେଇଛି ନିହାତି ନିହାତି ପ୍ଲିଜ୍ କମେଣ୍ଟ କରିକିନା କହିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ଆଜି ଚିକେନକୁ ଭାତ। ଆଉ ଦେଖୁଥିବେ ବଢ଼ିଆ ଭାତ, ଭାତ ମସ୍ତ ହେଇଛି। ସେ ଚିକେନ ଅପେକ୍ଷା ଭାତ ମସ୍ତ ହେଇଛି, ଯିବା ଖାଇଦେବା। ଆଉ ଏପଟେ ଦେଖନ୍ତୁ ଭଞ୍ଜା ଏକା ସାଙ୍ଗେ ଥାଳି ଥାଉ ଥାଉ ଗିନା ଥାଉ ଥାଉ ସେ ଏକା ସାଙ୍ଗେ ଗୋଳେଇ ଖାଇଦେବି ବୋଲୁଛନ୍ତି।
ଭଲ ଲାଗୁଛି ମାମ, ଯାହାହେଲେ ଡ୍ରାଇଭର ୟା ରୋଷେଇ ବଢ଼ିଆ ଅଛି।
ବଢ଼ିଆ ଅଛି।
ଏକ ନମ୍ବର।
ଏକ ନମ୍ବର।
ଆଉ
ଖାଯାଉ, ତମେ ତ ପଳେଇବ ବୋଲି ନା କହୁଛ ଆଜି, ଆଉ ଗାଡ଼ି ଲାଇନ୍ ଭଲ ନାହିଁ କହୁଛି ଆଉ।
ଭଲ ନାହିଁ ଆଉ।
ତ ସେମାନେ ଭଞ୍ଜା ଯେହେତୁ ପହିଲା ନା ଆସିତେ, ତ ତାଙ୍କୁ ଆଉ ଭଲ ଲାଗୁନି। ତ ସେ ବୋଧେ ଗଲେ ଯିବି ନା କହୁଛନ୍ତି, ଗଲେ ଯିବେ, ଆଉ କ'ଣ କହିବା ହଁ ଭଞ୍ଜା। ହୁଁ। ତ ସାଙ୍ଗମାନେ ଚାଲନ୍ତୁ ଆମେ ବି ଖାଇଦେବା। ସାଙ୍ଗମାନେ, ଚିକେନର ଲଲିପପ୍।
ଭାତ ଏବେ ବିରିୟାନୀ ଏମିତି ହେଇଛି।
ଲୁଣଟା ଭାତଟା ପୁରା ବିରିୟାନୀ।
ଏଇଭଳିଆ ବିରିୟାନୀ ଚାଉଳ ନାହିଁ, ଟିକେ ଲମ୍ବା ଲମ୍ବା ଗୋଟେ ଆଉ।
ହୁଁ ହୁଁ କୋଲକାତା ଯେନ୍ ଉଷୁନା ଚାଉଳ ଭାତ ନାଇଁ କି?
ହୁଁ।
ହୁଁ, କେଡ଼େ କେଡ଼େ?
ହଁ, ଏଡ଼େ ଏଡ଼େ।
ଲମ୍ବା ନାଇଁ? ତ ଆମେ ଚାଲନ୍ତୁ, ଖାଇବା ତ ରେଡ଼ି, ମସ୍ତ ହେଇଛି ଖାଇବା। ଚିକେନ୍ ବି ପୁରା ମେନଲି ପିସ୍ଟା ସାଇଜ୍ ସାଇଜ୍ ପିସ୍, ତାପରେ ଚିକେନଟା ଟିକେ ବଢ଼ିଆ ସେ ରନ୍ଧା ହେଇଯିବି। ତ ମୁଁ ନିଜେ ରାନ୍ଧି ନିଜେ ଖାଇବି ନା, ନିଜେ ତ କହିଲେ ଭଲ ଲାଗୁନି, ଭଞ୍ଜା ତ ଯାହା କହିଲେ କହିଲେ। ତ ଚାଲନ୍ତୁ ଆମେ ଖାଇଦେବା। ଆଉ ତ ସାଙ୍ଗମାନେ ଅଲରେଡ଼ି ସନ୍ଧ୍ୟା ହେଇଗଲା, ଆଉ ଦେଖୁଥିବେ ପୁରା ସୂର୍ଯ୍ୟ ଅସ୍ତ ହେଇଗଲେ। ଆଉ ବର୍ତ୍ତମାନ ଲେବର ବି ପଳେଇ ଆସିଲା। ତ ମୋ ଗାଡ଼ି ଅନଲୋଡ଼ିଂ ଚାଲିଛି ବର୍ତ୍ତମାନ। ଗାଡ଼ି ଦେଖ ପଏଣ୍ଟ ଲାଗିଛି। ଅନଲୋଡ଼ିଂ ସରିଲେ ଯାଇନା ଏଠୁ ବାହାରି ଯାଉ ଘରକୁ। ଆଉ ଘରକୁ ଯାଉ ତ ଅଲରେଡ଼ି ଟାଇମ୍ ବି ହେଇଗଲା ନା। ଟାଇମ୍ ହେଇଗଲା 6:20, ବର୍ତ୍ତମାନ ହେଇଛି 6:20। ତ କମ୍ ସେ କମ୍ ଅନଲୋଡ଼ିଂ ଲାଗିଯିବ ଆସ୍ତେ ଆସ୍ତେ ଘଣ୍ଟାଟେ, କାହିଁକି ଲେବର ଅଳ୍ପ ଅଛନ୍ତି, 4 ଜଣ 5 ଜଣ ଅଛନ୍ତି। ତ ଦେଖାଯାଉ କେତେବେଳେ, ଯାହାହେଲେ ତ ନିହାତି ଘଣ୍ଟେ 1.5 ଘଣ୍ଟା ଲାଗିବ। ସରିଗଲେ ଏଠୁ ବାହାରିଯିବା। ଆଉ ଦେନା ସେ ପାଲଟା ବି ତଳେ ଖସା ହେଇଛି, ତଳେ ତାକୁ ଚୋତ ଚୋତା ନା ଯାଉ ଯାଉ ଆମକୁ ଟାଇମ୍ ଲାଗିବ। ଯିବା ମାର୍କେଟ ଟିକେ ବୁଲିନା ପଳେଇ ଆସିବା। ମାର୍କେଟରେ ବୁଲିଯିବା ନା ଚା ଚୁଟେ ପିନା ପଳେଇ ଆସିବା ଅଛି। ଆଉ ତ କିଛି ନାହିଁ ଏଇଠି, ମୋ କେହି ଚିହ୍ନା ନାହିଁ କି ଜଣା ନାହିଁ ଲୋକ ଏଇଠି ନା ପାଖରେ, ବାକି ଆମ ଗାଁ ପାଖ ହେଲେ ବି ଜଣା ନାହିଁ। ଦେଖୁଛ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଶ୍ରୀ ଗଣେଶ ଟିଫିନ୍ ଷ୍ଟୋର୍, ଯେଉଁଟାକି ଆଠମଲ୍ଲିକ ଯିବା ରାସ୍ତା।
କିଆକଟା 29 କିଲୋମିଟର, 63 କିଲୋମିଟର, 29 କିଲୋମିଟର। 59 କିଲୋମିଟର, 69 କିଲୋମିଟର କିଆକଟା ଅଛି। ଆଠମଲ୍ଲିକ ଅଛି 36 କିଲୋମିଟର। ଏଇଟା ଯିବା ଆଠମଲ୍ଲିକ ଯିବା ରାସ୍ତା। ଆଉ ଗାଡ଼ି ମୋ କେତେ ବଢ଼ିଆ ଜାଗାରେ ବି ଲାଗିଛି, ମସ୍ତ ଜାଗାରେ। ତ ସାଙ୍ଗମାନେ, ଫାଇନାଲି ସରିଗଲା ଅନଲୋଡ଼ିଂ ଆଉ ବାହାରିଲୁ ଏବେ ଆମେ। ତ ଯିବେ ରେଢ଼ାଖୋଲ। ଆଉ ରେଢ଼ାଖୋଲ ତ ନା ଆମ୍ଭବନ ହୋଟେଲ, ଆମ୍ଭବନ ହୋଟେଲ ଯିବା, ଖାନା ପିନା କରିବା। ଆଉ ଭାତ ଚିକେନ୍ ତ ଅଛି ଫିର୍ ବି, ତ ମାମୁଁ ଭଞ୍ଜା ଟିକେ ଭାଗ ଚାଉଳ କନା ଖାଇଦେବାର ଅଛି। ତ ଚାଲନ୍ତୁ ବାହାରିବା ଏବେ। ନାଇଁ ଭଞ୍ଜା, ଆଉ କିଛି ଅସୁବିଧା ତମ?
ନାଇଁ।
କିଛି ନାହିଁ। ତ ସାଙ୍ଗମାନେ, ଚାଲିଲୁ। ତ କିଛି ତ ପ୍ରୋଗ୍ରାମ ନାହିଁ କାଲି ପାଇଁ, କାଲିକି ଯେହେତୁ ଛୁଟି ଅଛି। ତ ଦେଖାଯାଉ ଗାଡ଼ିକି ପହଞ୍ଚୁ ସକାଳ ପାଉ। ଆଜି ତ ଅଲରେଡ଼ି 9 ବାଜିଗଲା। ସକାଳ ପାଉ ଜଣାପଡ଼ିବ କୁଆଡ଼େ ହେବ କି କାଲିକି ଘରେ ରହିବି। ତାପରେ ମୋ କାମ ଟିକେ ବି ଅଛି, ତ କିଛି ଜଣାପଡ଼ୁନି, ମାନେ କିଛି ପ୍ରୋଗ୍ରାମ ଡିସିସନ୍ ନେଇନି। ତାପରେ କାଲି ସକାଳୁ ଜଣାପଡ଼ିବ କୁଆଡ଼େ କଥାବାର୍ତ୍ତା ହେଲେ ମାଲିକ ସାଙ୍ଗେ ଜଣାପଡ଼ିଯିବ। ତ ଚାଲନ୍ତୁ ଯିବା ରେଢ଼ାଖୋଲ ଆମ୍ଭବନ ଢାବା। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମ୍ଭବନ ଢାବା ଆଉ ଗାଡ଼ି ଲଗେଇ ଦେଇଛୁ ସାଇଡ଼୍ରେ। ତ ଚାଲିଲୁ ଖାଇବା ପାଇଁ ଏବେ। ଆଉ ଆମେ ତ ଚିକେନ୍ ଭାତ ଅଛି ଗୋଟେ ଭଜା, ତମେ ରୁଟି ଆଣିବ ନାଇଁ କି? ରୁଟି କିଏ ଗୋଟେ ମନ ତ ନା ଖାଇବା ଲାଗି, ଯେଉଁ ଗରମ ହେଉଛି, କିଏ ଟିକେ ଖାଇଦା, ଫାଙ୍କା ଫାଙ୍କା ଅଛି ନାଇଁ ହୋଟେଲ। ତ ସାଙ୍ଗ, ଦେଖନ୍ତୁ ହୋଟେଲ ଭିତରଟା। भाई नमस्ते, कैसे हो? कैसे हो?
बहुत बढ़िया।
मस्त है।
कौन बोला आपको?
ତ ସାଙ୍ଗମାନେ, ଦେଖନ୍ତୁ ହୋଟେଲରେ ଆଜି ମୁଇଁ ମିସ୍ତ୍ରୀ ଚାଲିଲି ମୋ ଲାଗି ମୁଁ ଅଣ୍ଡା ଚଟଣି ବନେଇବା ପାଇଁ।
इंस्टाग्राम चल रहा है, इंस्टाग्राम।
ତ ତେଲ ଟିକେ ଅଳ୍ପ ଦେବା।
डायरेक्ट चल रहा है, कैसे कर फेसबुक चलेगा।
ତ ସାଙ୍ଗମାନେ, ଦେଖନ୍ତୁ ତେଲ ଗରମ ହେଲା, ସେଥିରେ ଜିରା।
ଏ ଗୁରୁ ଫଟୋ ଟିକେ ହେଲେ ଉଠେଇ ଦଉ, ଆମେ ହେଲେ ଟିକେ ଧନ୍ୟ ହେଇଥାଉ।
ତା ପିଆଜ ଆମେ
ତମ ନାଁରେ ଆମେ ହେଲେ ହେନ୍ତା କରିଥାଉ, ଆର ଗୋଟେ ରହିବନି ଆଉ।
ଆଉ ଭାଇ କେ ଦେବା କୁହ?
ହଉ, ଟିକେ ଭାଜି ହଉ, ଟିକେ ଭାଜି ହଉ, ଟିକେ ଭାଜି ହଉ, ଆମେ ବି ଟିକେ ଶିଖୁ ଆଉ।
ବୋଲେ ଭାଇ କେ ଦେବି ଆଉ?
ଟିକେ ଭାଜି ହଉ।
ଭାଜି ହେଇଯିବ। ଇ ବାକୁମା ହାତରେ।
ହାତରେ ଲୁଣ ଟିକେ।
ଲୁଣ ଜଷ୍ଟ ଟିକେ ସ୍ୱାଦ ଅନୁସାରେ।
ବାସ୍, ଯେତିକି ଲୁଣ ଖାଇବ ବାସ୍ ସେଇଭଳିଆ।
ତ ସାଙ୍ଗମାନେ, ଲୁଣ ଦେଇଦେଲେ ଏବେ। ଟମାଟୋ ଦେବା ନାଇଁ?
ଟମାଟୋ ଯେତିକି ପଡ଼ି, ଯେତିକି କଟା ସେତିକି ଦିଅ।
ଦେଖିକି ଦିଅ ତମ ହିସାବରେ।
ଯେତିକି କଟା ହେଇଛି।
ନାଇଁ, କମ୍ ଦେବା।
କମ୍ ଦେବ।
ସବୁ ସ୍ଲାଇଡ୍।
ଆଉ ଟିକେ ଯାଉ।
ନାଇଁ, କିଛି ନାଇଁ, ଦିଅ ସବୁ।
ତ ସାଙ୍ଗମାନେ ଦେଖିଲେ, ଏଇଟା ହଉଛି ତା ଫର୍ମୁଲା, ମାନେ ନିଆଁ ଜଳବାଟା ହଉଛି ଫର୍ମୁଲା।
କାଶ୍ମୀର ଚିଲି ଦିଅ, କାଶ୍ମୀର ଚିଲି ଦିଅ। ଏଇଟା ହେଉଛି ମିସ୍ତ୍ରୀର କ୍ୱାଲିଟି।
ଏଇଟା ମିସ୍ତ୍ରୀର କ୍ୱାଲିଟି।
କ୍ୱାଲିଟି। ଲଙ୍କା ପାଉଡ଼ର ଟିକେ ଦିଅ, କାଶ୍ମୀର ଚିଲି ଟିକେ। ପହିଲା କାଶ୍ମୀର ଚିଲି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବନ ଅଭଦ୍ର ନାହିଁ।
ହଳଦୀ।
ନା, ଏଇଟା ହଉ, ଏଇଟା ହଉ। ଟମାଟୋ କେଞ୍ଚ କେଞ୍ଚ। ତମେ ଆମେ କେତେବେଳେ ଅଡ଼ୁଆ ହବ।
ଆମେ କେତେବେଳେ ଭଲ ଲାଗିବ। ତ ସାଙ୍ଗ ଦେଖୁଛୁ, ଯେହେତୁ ଆମ ଗାଡ଼ିରେ ବନେଇବା ଗୋଟେ ଅଲଗା ହିସାବ, ବାକି ଢାବାରେ ଟିକେ ଅଲଗା ଟାଇପ୍ର ହେଇଯାଉଛି। ତାଙ୍କ ମସଲା ଫସଲା ସବୁ ରେଡ଼ି ଅଛି ଯେହେତୁ।
ବନଉଛ ଆଉ ହେଟା ଛାଡ଼ିଦିଅ, ହେଟା ଛାଡ଼ିଦିଅ, ହେଟା ନାଇଁ। ହଳଦୀ ପକ, ହଳଦୀ ଟିକେ ପକ, ଅଳ୍ପ, ଯେ ଯେଭଳିଆ ଲାଗବା ଦରକାର, ବାସ୍। ହଳଦୀ ପଡ଼ିଲା ଟିକେ। ତମେ କୁହ, ତମ ଇନଷ୍ଟାଗ୍ରାମ ଛାଡ଼, ତମେ କୁହ।
ନାଇଁ, କିଛି ନାଇଁ, ଚଳ, ତମେ କହୁଛ ଆଉ।
ମିଟ୍ ମସଲା ଟିକେ ଦିଅ। ଏଇଟା ମିଟ୍ ମସଲା, ଏଇଟା ମିଟ୍ ମସଲା।
ତ ସାଙ୍ଗ, ମିଟ୍ ମସଲା ପଳେଇଲା ଏବେ।
ତାପରେ ଗରମ ମସଲା ଡବାରେ ଅଛି, ଏଇ ଡବାରେ, ଏଇ ଡବାରେ।
ଅଛି ବାହାରିଲା।
ଗରମ ମସଲା ବାସ୍, ତିଆ ମସଲା ନାହିଁ ବାସ୍।
ଗୁଲକି ପାଉଡର।
ହଁ।
ଗୁଲକି ପାଉଡର ଦରକାର?
ନାଇଁ।
ବାସ୍ ସଇଲା।
ହଁ, ଡାଇରେକ୍ଟ ଅଣ୍ଡା ଦିଅ।
ଧନିଆ ପତ୍ର ଦିଅ।
ଏଇଟା।
ଧନିଆ ପତ୍ର, ଧନିଆ ପତ୍ର, ଏଟା କସ୍ତୁରୀ ମେଥି।
ତ ସାଙ୍ଗ, ଧନିଆ ପତ୍ର ପଡ଼ିଗଲା।
ସାଇଡ୍ କରିଦିଅ।
ବାସ୍, ଇଏ ହେଲା ଗ୍ରେଭି। ତ ଦେଖୁଥିବେ, ଅଣ୍ଡା ଚଟଣି ପୁରା ମସ୍ତ ହବ, ଏକଦମ ବଢ଼ିଆ ହବ।
ଅଣ୍ଡା ଏବେ ପଡ଼ିବ।
ଏବେ ଅଣ୍ଡା।
ବାସ୍, ତୁରନ୍ତ ଉଠ, ତୁରନ୍ତ ଉଠ, ତୁରନ୍ତ ଉଠା, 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 ବାସ୍, କାମ ସରିଲା।
ରେଡି ହେଇଗଲା ଅଣ୍ଡା। ନାଇଁ ହେଲା।
ଠିକ ଅଛି।
ସାଙ୍ଗେ ସାଙ୍ଗେ ବନ୍ଦ ହେଇଛି, ଭୁଜିଆ ହେଇଗଲା।
ଏଇଟା ଇନଷ୍ଟାଗ୍ରାମ ବନା ହଉଛି।
ତ ସାଙ୍ଗ ଦେଖନ୍ତୁ, ଅଣ୍ଡା ଚଟଣି ପୁରା ରେଡ଼ି, ମାନେ ଫଟାଫଟ, ଖାଲି ମସଲା ବାଲା ଟିକେ ଟାଇମ୍, ବାକି ଅଣ୍ଡା ପକାଇବ ଯେମିତି ଉଠାଇବ ସେମିତି। ବାକି ଯେହେତୁ ମୁଁ ନୂଆ ନୂଆ ଢାବା ଭିତରେ ତ ଟିକେ ଅଡ଼ୁଆ ଲାଗିଲା, ସେ ବି ଠିକ୍ ଠାକ୍ ଅଛି ସିଷ୍ଟମ୍। ଆଉ ଦେଖୁଛେ, ରୁଟି ତମ ସାଙ୍ଗ ସେକୁତି। ସାଙ୍ଗ, ଭଲ ଅଛ ତ? ପୁରା ଝାଳ ନାଳ ହେଇନା ପୁରା ତମ ତ ପୁରା ସିଷ୍ଟମରେ। ବାଟି ମୋ ମୈତ୍ରୀ ବା ଜଣେ ରୁଟି ବନଉତି ମତେ, କଡ଼କ କଡ଼କ ରୁଟି, ତିନିଟା ରୁଟି ଦେଖୁଛେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଅଣ୍ଡା ଚଟଣି କି ଚିକେନ୍। ପିଆଜ ଆଉ ଚଟଣି ତ ପୁରା ଏକ ନମ୍ବର ହେଇଛି। ପୁରା ଚିକେନ୍। ତ ସାଙ୍ଗ, ଖାନା ପିନା ସରିଗଲା। ଆଉ ଅଣ୍ଡା ଚଟଣି ତ ବଢ଼ିଆ ହେଇଥିଲା, ମୁଁ ନିଜେ ବନେଇଥିଲି। ମସଲା କାବେ ଅଳ୍ପ ତେଲ ଦେଇଥିଲି, ବାକି ଟିକେ ଜାଳ କମ୍ ଦେବା କଥା, ମୁଁ ଜାଳ ଟିକେ ବଢ଼େଇ ଦେଇଥିଲି ଯେହେତୁ। ତାପରେ ଆମ ଗାଡ଼ି ଗ୍ୟାସ୍ ଆଉ ଢାବା ଗ୍ୟାସ୍ ବହୁତ ତାଳେ ତାଳେ ଫରକ। ତାଙ୍କ ହାଇ ସ୍ପିଡ଼ ବାଲା, ଆମ ସ୍ଲୋ ସ୍ଲୋ। ତ ଯାହା ବି ହଉ, ଖାଇବାଟା ମସ୍ତ ହେଲା। ଏବେ ବାହାରିବା, ଯା ଗାଡ଼ି ଗାଁ ଛକ ରଖିବା, ଗାଁ ଛକ ଯାଇକି ରଖିବା, ଯିବା ଘରକୁ। ଆଉ ତ ସାଙ୍ଗମାନେ, ଗାଡ଼ିଟା ଛାଡ଼ିଲି ରେ ଆମ ଗାଁ ଛକରେ, ତ ଚାଲିଲି ଘରକୁ। ଆଉ ଅଧିକା କିଛି କହିବି ନାହିଁ, ଭିଡ଼ିଓଟା ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ। ଭଲ ଲାଗିଲେ କମେଣ୍ଟ ଟିକେ ନିହାତି ଜଣାଇଦେବେ, କେମିତି କ'ଣ ହେଲା ଟିକେ କହିବେ, ଖୁସି ଲାଗିବ। ତ ଚାଲିଲି ଘରକୁ, ବାଇକ୍ ଧରିନା ଆଉ।